ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ 2024 ମସିହାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର NEFT ବା RTGS ଫର୍ମକୁ ଆପଣ କେମିତି ସହଜରେ ପୂରଣ କରିବେ। ତ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନଙ୍କର କେବଳ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆକାଉଣ୍ଟ ବା ଖାତା ଅଛି ଆଉ ଅନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ସେମାନେ ଗୁଗଲ୍ ପେ, ଫୋନ୍ପେ ୟୁଜ୍ କରିପାରିବେ ନାହିଁ। ତ ଯଦି ଏମାନେ ଯେଉଁମାନଙ୍କ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କେବଳ ଖାତା ଅଛି, ସେମାନେ ଯଦି ଚାହୁଁଛନ୍ତି କୌଣସି ଲୋକ ପାଖକୁ ଟଙ୍କା ପଠାଇବା ପାଇଁ, ତାହେଲେ ଏହି ଫର୍ମଟି ପୂରଣ କରିବାକୁ ପଡ଼ିବ। ତ ଏହି ଫର୍ମ ଦେଖନ୍ତୁ, ସେ ଲେଖିଛି application form NEFT or RTGS, application for NEFT or RTGS remittance, Utkal Gramin Bank. ବୁଝିପାରିଲେ? ତ ବ୍ୟାଙ୍କର ଶାଖାର ନାମଟି ଲେଖିବାକୁ ପଡ଼ିବ। ବୁଝିପାରିଲେ? ଆପଣ ଓଡ଼ିଆରେ ଲେଖନ୍ତୁ ବା ଇଂଲିଶରେ ଲେଖନ୍ତୁ। ମନେକର ମୁଁ ଲେଖୁଛି ଭଞ୍ଜନଗର। ବୁଝିପାରିଲେ? ଶାଖାର ନାମଟି ଲେଖିଦେଲେ। ତାପରେ ଶାଖାର କୋଡ଼୍, ଆପଣ ବ୍ୟାଙ୍କର ଖାତାରେ ଦେଖିବେ, ସେଠାରେ ଗୋଟେ ଚାରିଟି ନମ୍ବର କୋଡ଼୍ ଲେଖା ହେଇଥିବ। ସେ କୋଡ଼୍ଟି ଏଠାରେ ଲେଖିଦେବେ। ଯଦି ଜାଣିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ତାରିଖ କହିଛି, ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ସେଇ ଦିନର ତାରିଖଟି ଲେଖିଦେବେ। ବୁଝିପାରିଲେ? ତାପରେ କ'ଣ କରିବା ଦେଖନ୍ତୁ, please remit the sum of Rs, କେତେ ଟଙ୍କା ପଠାଇବେ। ମନେକର 50,000 ଟଙ୍କା ଆପଣ ପଠାଇବା ପାଇଁ ଚାହୁଁଛନ୍ତି, ତ ଲେଖିଦେବେ ଏଠାରେ 50,000 ଏହିପରି ଭାବେ। ତାପରେ ରେସ୍ ଓନ୍ଲି ଲେଖା ହେଇଛି, ଏ ଭିତରେ ଆପଣ ଅକ୍ଷରରେ ଲେଖିଦେବେ। 50,000 ଟଙ୍କାକୁ ଅକ୍ଷର ଲେଖି ₹50,000। ବୁଝିପାରିଲେ? ତାପରେ ଦେଖନ୍ତୁ, as per details below by debiting my or our account number। ନିଜର ଆକାଉଣ୍ଟ ନମ୍ବରଟି ଦେଖି ଦେଖି, ଆପଣ ବ୍ୟାଙ୍କ ଖାତାରେ ଥିବ, ଦେଖି ଦେଖି ଆପଣ ଲେଖିଦେବେ। ବୁଝିପାରିଲେ? ତାପରେ ଏଇ ପଏଣ୍ଟକୁ ଆସନ୍ତୁ, ନେମ୍ ଅଫ୍ the beneficiary, ଯାହା ପାଖକୁ ଟଙ୍କା ପଠାଇବେ ତାର ନାମଟି ଲେଖିବାକୁ ପଡ଼ିବ। ମନେକର ତାର ନାମ ହେଉଛି ସୁଶାନ୍ତ କୁମାର ଗୌଡ଼, ଏମିତି ଲେଖିଦେଲେ। ତାପରେ ସେ କହୁଛି destination bank's name and branch, ତାର ବ୍ୟାଙ୍କର ନାମଟି ଲେଖିବାକୁ ପଡ଼ିବ। ମନେକର ତାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତ ଲେଖିଦେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବୁଝିପାରିଲେ? କମା ଦେଇଦେବେ। ତାପରେ ବ୍ରାଞ୍ଚର ନାମଟି ଲେଖିଦେବେ, ଯାହା ପାଖକୁ ଟଙ୍କା ପଠାଉଛନ୍ତି। ମୁଁ କାଦୁଆ ଲେଖିଦେଇଛି। ବୁଝିପାରିଲେ? ତାପରେ ସେ କହୁଛି IFSC code, ଯାହା ପାଖକୁ ଆପଣ ଟଙ୍କା ପଠାଉଛନ୍ତି ସେହି ବ୍ୟାଙ୍କର IFSC କୋଡ଼୍ଟି ଲେଖିବାକୁ ପଡ଼ିବ। ବୁଝିପାରିଲେ? ତ ଆପଣଙ୍କୁ ଦରକାର ଯାହା ପାଖକୁ ଟଙ୍କା ପଠାଇବେ ତାର ନାମ, ତାର ବ୍ୟାଙ୍କର ନାମ, ଶାଖା ଆଉ IFSC code ଆଉ ଆକାଉଣ୍ଟ ନମ୍ବର, ଏତିକି ଆପଣ କଲେକ୍ସନ୍ କରିଦେଲେ ଟଙ୍କା ପଠାଇ ପାରିବେ। ତାପରେ ଆକାଉଣ୍ଟ ନମ୍ବର କହିଛି, ଆପଣ ଆକାଉଣ୍ଟ ନମ୍ବରଟି ଲେଖି ଦେବେ ଯାହା ବି ଅଛି। ବୁଝିପାରିଲେ? ତାପରେ ସେ କହିଛି ଏମାଉଣ୍ଟ ଇନ୍ ୱାର୍ଡ଼ସ୍, 50,000 ଟଙ୍କା ପଠାଇବେ ତ ଅକ୍ଷରରେ ଲେଖିଦିଅନ୍ତୁ ବା ୱାର୍ଡ଼ରେ ଲେଖିଦିଅନ୍ତୁ ₹50,000 only। ବୁଝିପାରିଲେ? ତାପରେ ସେ କହିଛି ଏମାଉଣ୍ଟ ଇନ୍ ଫିଗର୍ସ, ଫିଗର୍ସ ମାନେ ଏଇଟା ଲେଖିବାକୁ ପଡ଼ିବ 50,000, 50,000। ବୁଝିପାରିଲେ? ତାପରେ ଚାର୍ଜେସ୍, ବ୍ୟାଙ୍କ କିଛି ଚାର୍ଜେସ୍ ନେବ, ତ ଚାର୍ଜେସ୍ କେତେ ଲାଗିବ? ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପଠାଇବେ, ଆପଣଙ୍କୁ ପାଖାପାଖି 5 ଟଙ୍କା ଚାର୍ଜେସ୍ ଲାଗିଯିବ। ବୁଝିପାରିଲେ? ତ ବେଳେବେଳେ ଚାର୍ଜେସ୍ ମଧ୍ୟ ଫ୍ରି ଥାଏ। ବୁଝିଲେ? କୌଣସି ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ପଡ଼ିବନି। ଆପଣ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିଦେବେ, ଯଦି ଚାର୍ଜେସ୍ ଥିବ ନିଶ୍ଚୟ 5 ଟଙ୍କା ଥିବ, ଯଦି ଚାର୍ଜେସ୍ ନଥିବ ତ ଫ୍ରି ଥାଇପାରେ। ବୁଝିପାରିଲେ? ତ ଟୋଟାଲ୍ କହିଛି, ତ ଏଇ 50,000 ଇଏ 5 ଟଙ୍କା ମିଶାଇ ଦେବେ, କେତେ ହେଇଯିବ? 50,005 ଟଙ୍କା। ବୁଝିପାରିଲେ? ଏତିକି ଲେଖି ସାରିଲା ପରେ ସେ କହିଛି ନେମ୍ ଅଫ୍ the applicant, ନିଜର ନାମଟି ଲେଖିଦେବେ। ବୁଝିପାରିଲେ? ଆପଣ ନିଜର ନାମଟି ଲେଖିଦେବେ, ବିକାଶ ଗୌଡ଼ ମାନଙ୍କର ଆପଣଙ୍କର ନାମଟି ଲେଖିଦେଲେ। ତାପରେ ସେ କହୁଛି ଆଡ୍ରେସ୍, ଆଡ୍ରେସ୍ ମାନେ ଆପଣଙ୍କର ଭିଲେଜ୍ କ'ଣ ଅଛି ଲେଖିଦେବେ। ବୁଝିପାରିଲେ? ନିଜର ଭିଲେଜ୍, ନିଜର ଗାଁ ଯାହା ବି ଆପଣ କିଛି ଥିବ, ନିଜର ନାମଟି ଲେଖି, ସରି, ଆପଣଙ୍କର ଗ୍ରାମର ନାମଟି ଲେଖିବେ। ତା ତଳୁ ପୋଷ୍ଟ ଅଫିସ୍ ଲେଖିବେ, ତା ତଳୁ ଜିଲ୍ଲା, ଯାହା ବି କିଛି ଯେତିକି ପାରିବେ ଆପଣ ଲେଖିଦେବେ। ତାପରେ ସିଗ୍ନେଚର କହିଛି, ନିଜର ସିଗ୍ନେଚର କରିଦେବେ। ବ୍ୟାଙ୍କରେ ଟଙ୍କା ଉଠିଲା ସମୟରେ ଯେମିତି ଆପଣ ସିଗ୍ନେଚର କରୁଛନ୍ତି, ସେହିପରି ଆପଣ ସିଗ୍ନେଚର କରିଦେବେ। ବୁଝିପାରିଲେ? ବିକାଶ ଗୌଡ଼ ଏଇଟା ମୋ ନାଁ ନୁହଁ। ବୁଝିପାରିଲେ ନା? ତାପରେ କ'ଣ କରିବେ ଦେଖନ୍ତୁ, ସେ କହିଛି ଡେଟ୍ ଅଫ୍ ଟ୍ରାନ୍ସଫର କ୍ୟାସ୍, ଏ ଯେଉଁ ଦେଇଛି ପଏଣ୍ଟ ଗୁଡ଼ାକ, ଏଟାକୁ ଆପଣ ପୂରଣ କରିବେନି, ଛାଡ଼ିଦେବେ। ତାପରେ ଦେଖନ୍ତୁ ସେ କ'ଣ କହିଛି, applicant for NEFT RTGS remittance, କିଛି ସେ ପଏଣ୍ଟ ଗୁଡ଼ା ଲେଖିଛି, କଣ୍ଡିସନ୍ ଲେଖିଛି, ଏଇଟା ଆପଣ ପଢ଼ିବେ, ହେଲା। ତାପରେ ସେ କହିଛି ସିଗ୍ନେଚର ଅଫ୍ the applicant, ପୁଣି ଆପଣଙ୍କର ସିଗ୍ନେଚର ବା ଦସ୍ତଖତ କରିଦେବେ। ବୁଝିପାରିଲେ? ବର୍ତ୍ତମାନ ରହିଲା କାଉଣ୍ଟର ଫଏଲ୍ଟିକୁ ପୂରଣ କରିବେ। ଏଇଟା ଆପଣ ନିଜେ ହିଁ ପୂରଣ କରିଦିଅନ୍ତୁ, କାରଣ ବ୍ୟାଙ୍କ ମ୍ୟାନେଜର ବା ବ୍ୟାଙ୍କର କେସିୟର ଏଇଟା ପୂରଣ କରିବେନି, ଆପଣ ନିଜେ ପୂରଣ କରିଦେଇଥିବେ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲେଖା ହେଇଛି, ପୁଣି ଆପଣ ନିଜର ଶାଖାର ନାମଟି ଲେଖିଦେବେ, ଯେମିତି ମୁଁ ଉପରେ ଲେଖିଛି ଭଞ୍ଜନଗର। ବୁଝିପାରିଲେ?
ଡେଟ୍, ଯେଉଁ ଡେଟ୍ରେ ଆପଣ ନେଫ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଡେଟ୍ଟି ପୁଣି ଥରେ ଆପଣ ଲେଖିଦେବେ। ରିସିଭ୍ଡ ଫ୍ରମ୍ ମାନେ କାହାଠୁ ଟଙ୍କା ପାଇଲେ ବା ନିଜର ନାମଟି ଏଠାରେ ଲେଖି ବିକାଶ ଗୌଡ଼, ବୁଝିପାରିଲେ? ତାହେଲେ by cheque or transfer for NEFT RTGS on କରି ଛାଡ଼ି ଦିଅନ୍ତୁ। ବ୍ୟାଙ୍କ, ଦେଖନ୍ତୁ, ବ୍ୟାଙ୍କ ଯାହା ପାଖକୁ ଟଙ୍କା ପଠାଇବେ, କେଉଁ ଆକାଉଣ୍ଟକୁ ଟଙ୍କା ପଠାଇବେ। ତ ବ୍ୟାଙ୍କ ମାନେ ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଉପରେ ଦେଖିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବୁଝିପାରିଲେ? ବ୍ରାଞ୍ଚ, ଶାଖା। ତ ଶାଖା ଯେମିତି ଉପରେ ଲେଖିଛି ଦେଖିବେ, କାଦୁଆ ଲେଖିଛି, ବୁଝିଲେ? ଫେଭରିଂ, ବୁଝିପାରିଲେ? ଫେଭରିଂ ମାନେ କାହା ପାଖକୁ ଟଙ୍କା ପଠାଉଛନ୍ତି। ତ ଯାହା ପାଖକୁ ଟଙ୍କା ପଠାଉଥିଲେ ତାର ନାମଟି ଲେଖିଦେବେ। ଉପରେ ମୁଁ ଲେଖିଥିଲି ସୁଶାନ୍ତ କୁମାର ଗୌଡ଼, ବୁଝିପାରିଲେ? ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି? ଆକାଉଣ୍ଟ ନମ୍ବର, ସେଇ ଲୋକର ଆକାଉଣ୍ଟ ନମ୍ବରଟି ଲେଖିଦେବେ, ଯେମିତି ଉପରେ ଲେଖିଥିଲେ ଦେଖି ଦେଖି ଲେଖିଦେବେ, ବୁଝିପାରିଲେ? ଏମାଉଣ୍ଟ ରେସ୍, କେତେ ଟଙ୍କା ପଠାଇବାକୁ ଚାହୁଁଥିଲେ ଆପଣ? 50,000 ଟଙ୍କା। ତ 50,000 ଏମିତି ଲେଖିଦେବେ। ବ୍ୟାଙ୍କ ଚାର୍ଜେସ୍ ଉପରେ ଲେଖିଥିଲି 5 ଟଙ୍କା, ପୁଣି 5 ଟଙ୍କା ଲେଖିଦେବେ। ଟୋଟାଲ୍ କହିଛି, ମୋଟ କହିଛି, ପୁଣି 50,005 ଲେଖିଦେବେ, ବୁଝିପାରିଲେ? ତାପରେ ରୁପିଜ୍ କହିଛି, ତ ଏଇ 50,005 ଟଙ୍କା ପୁଣି ଅକ୍ଷରରେ ଲେଖିଦେବେ, ବୁଝିପାରିଲେ? ତ ଲେଖିଦେବେ 50,005 rupees only, ବୁଝିପାରିଲେ? ଏଠି ଲେଖା UTR number ଗୋଟେ କହିଛି, ଏଇଟା ବ୍ୟାଙ୍କ ଆପଣଙ୍କୁ ଦେବ। ତ ଆପଣଙ୍କର କାମ ହେଉଛି UTR ନମ୍ବରଟି ବ୍ୟାଙ୍କ ମ୍ୟାନେଜରକୁ ନିଶ୍ଚିତ ରୂପେ ମାଗନ୍ତୁ, ବୁଝିପାରିଲେ ନା? କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.